ବନ୍ଧୁମାନେ, ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ଦେଖନ୍ତୁ, ବହୁତ ବଡ଼ ଖୁସିର ଖବରଟେ ଆସି ପହଞ୍ଚି ଯାଇଛି କି ପୋଷ୍ଟ ଅଫିସରେ ବର୍ତ୍ତମାନ ଜିଡିଏସ୍ର ନିଯୁକ୍ତିଟା ବାହାରି ଅଛି ଏବଂ ଏଥିପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର କେବଳ ମାର୍କ ଅନୁସାରେ ହିଁ ଚୟନ କରାଯିବ। କେବଳ ମାର୍କ ଅନୁସାରେ ଆପଣଙ୍କୁ ଚୟନ କରାଯିବ, କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତା ସହିତ ଯୋଗ୍ୟତା କହିବାକୁ ଗଲେ ମିନିମମ୍ ଗ୍ରାଜୁଏସନ୍ କରିଥିବାର ଅଛି। ଆପଣ ଯେକୌଣସି ଷ୍ଟ୍ରିମ୍ରେ ବି ଯଦି କରିଛନ୍ତି, ଆର୍ଟ୍ସ ହେଲା, ସାଇନ୍ସ ହେଲା କିମ୍ବା କମର୍ସ ହେଲା, ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ କେବଳ ଗ୍ରାଜୁଏସନ୍ଟା କରିଅଛନ୍ତି, ତାହେଲେ ଆପଣ ଆପ୍ଲିକେବଲ୍ ହୋଇପାରିବେ। ତ ଚାଲନ୍ତୁ, ଏଥିର ସମ୍ପୂର୍ଣ୍ଣ ଡିଟେଲ୍ସଟା ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି କି ଏଥିପାଇଁ ଆପଣଙ୍କର ବୟସ ସୀମାଟା କ'ଣ ଅଛି, ସାଲାରୀଟା କ'ଣ ରହିଅଛି, ଲାଷ୍ଟ ଡେଟ୍ଟା କେବେ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। କେବଳ ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ତା ସହିତ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କମ୍ପ୍ଲିଟ୍ ନୋଟିଫିକେସନ୍ ଜାଣିବା ପାଇଁ ଆପଣ ଭିଜିଟ୍ କରିପାରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆଲର୍ଟକୁ। ଏଠାରେ ଆପଣଙ୍କୁ ପୋଷ୍ଟ ଅଫିସ୍ ଜବ୍ରେ କ୍ଲିକ୍ କରିଦେବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଭ୍ୟାକେନ୍ସି ନୋଟିଫିକେସନ୍ଟା ପଳାଇ ଆସିବ। ଏଠାରେ ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠାରେ ଯେଉଁ ଟୋଟାଲ୍ ଭ୍ୟାକେନ୍ସିଟା ମେନସନ୍ ହେଇଛି, 348ଟି ଭ୍ୟାକେନ୍ସି ମେନସନ୍ ହୋଇଅଛି। ଦେଖିପାରୁଥିବେ, 348ଟି ଭ୍ୟାକେନ୍ସିଟା ବାହାରି ଅଛି। ଅର୍ଗାନାଇଜେସନ୍ ନେମ୍ କହିବାକୁ ଗଲେ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ, ମାନେ IPPB ତରଫରୁ ରିକ୍ରୁଟମେଣ୍ଟଟା ବାହାରି ଅଛି। ଏବଂ ଏଥିପାଇଁ ଆପଣଙ୍କର ଯେଉଁ କ୍ୱାଲିଫିକେସନଟା ରିକ୍ୱାର ପଡ଼ିବ, ମିନିମମ୍ ଗ୍ରାଜୁଏସନ୍ ରିକ୍ୱାର ପଡ଼ିବ। ଯଦି ଆପଣ କେବଳ +3ଟେ ପାସ୍ କରିଅଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ବି ହେଲା, ସାଇନ୍ସ ହେଲା କିମ୍ବା ଆର୍ଟ୍ସ ହେଲା କିମ୍ବା କମର୍ସ ହେଲା, ଯେକୌଣସି ଷ୍ଟ୍ରିମ୍ରେ ବି ଯଦି ଆପଣ କେବଳ +3ଟେ ପାସ୍ କରିଅଛନ୍ତି, ତାହେଲେ ଆପଣ ଆପ୍ଲିକେବଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍, ବୟସ ସୀମା। ଏଠାରେ ଦେଖନ୍ତୁ, ସର୍ବନିମ୍ନ ବୟସ ସୀମା 20 ବର୍ଷ ଅଛି ଏବଂ ସର୍ବାଧିକ ବୟସ ସୀମା 35 ବର୍ଷ ଅଛି। ଯଦି ଆପଣଙ୍କୁ 20 ବର୍ଷ ପୁରିଅଛି, ସେଟା ବି ଦେଖନ୍ତୁ, ଆପଣଙ୍କର ଯେଉଁ ଅଛି ବୟସ ସୀମାଟା କାଉଣ୍ଟ ହେବ 1 ଅଗଷ୍ଟ, 1 ଅଗଷ୍ଟ 2025ରୁ ହିଁ ଆପଣଙ୍କର ବୟସ ସୀମାଟା କାଉଣ୍ଟ ହେବ। 1 ଅଗଷ୍ଟ ସୁଦ୍ଧା ଆପଣଙ୍କୁ ମିନିମମ୍ 20 ବର୍ଷ ପୁରିଥିବାର ଅଛି ଏବଂ ମ୍ୟାକ୍ସିମମ୍ ଆପଣଙ୍କୁ 35 ବର୍ଷ ପୁରିଥିବାର ଅଛି, ତେବେ ଯାଇକି ଆପଣ ଆପ୍ଲିକେବଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍। ଆପ୍ଲିକେସନ୍ ଫିଜ୍ କହିବାକୁ ଗଲେ ଦେଖନ୍ତୁ, ଏଠାରେ ଆପଣଙ୍କୁ 750 ଟଙ୍କା ରିକ୍ୱାର ପଡ଼ିବ, ଯେଉଁମାନେ UR ବା OBC ଅଛନ୍ତି ଏବଂ ଏଇଟା ଗୋଟେ ଆପଣଙ୍କର ନନ୍ ରିଫଣ୍ଡେବଲ୍ ଫଣ୍ଡଟା ରହିବ। ତାପରେ ଦେଖନ୍ତୁ, ସାଲାରୀ। ସାଲାରୀ କଥା କହିବାକୁ ଗଲେ ଦେଖନ୍ତୁ, ଏଠାରେ ଆପଣଙ୍କର 30,000 ପର ମନ୍ଥ ରହିଅଛି। ବୁଝିପାରିଲେ? ମାସିକ 30,000 ପର ମନ୍ଥ ଆପଣଙ୍କର ଦରମାଟା ରହିବ ଏବଂ ଆପ୍ଲାଏ ପ୍ରୋସେସଟା ଅନଲାଇନ୍ ମାଧ୍ୟମରେ ହେବ, କୌଣସି ଅଫଲାଇନ୍ ନୁହେଁ। ଆପଣ ଅନଲାଇନ୍ ମାଧ୍ୟମରେ ହିଁ ଏହାକୁ ଆବେଦନ କରିପାରିବେ। ଏହାର ଯେଉଁ ଅଫିସିଆଲ ୱେବସାଇଟ୍ଟା ଅଛି, ଦେଖନ୍ତୁ, ippbonline.com। ଏ ଯେଉଁ ଅଫିସିଆଲ ୱେବସାଇଟ୍ଟା ଅଛି, ମୁଁ ଡିସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେଇଛି, ଆପଣ ଯାଇ ସେଠାରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏହାର ଯେଉଁ ଷ୍ଟାର୍ଟିଂ ଡେଟ୍ଟା ଅଛି, ଷ୍ଟାର୍ଟିଂ ଡେଟ୍ଟା 9 ଅକ୍ଟୋବରରୁ ଷ୍ଟାର୍ଟିଂ ହୋଇସାରିଅଛି। 9 ଅକ୍ଟୋବରରୁ 29 ଅକ୍ଟୋବର ପର୍ଯ୍ୟନ୍ତ ଏହାର ଅନଲାଇନ୍ଟା ଚାଲିବ। ଏ ଭିତରେ ହିଁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ସିଲେକ୍ସନ୍ କହିବାକୁ ଗଲେ ଦେଖନ୍ତୁ, ମେରିଟ୍ ଲିଷ୍ଟରେ ହିଁ ଆପଣଙ୍କର ସିଲେକ୍ସନ୍ଟା ହେବ, କୌଣସି ଏକ୍ଜାମ୍ ହେବ ନାହିଁ। ଦେଖିପାରୁଥିବେ, ମେରିଟ୍ ଲିଷ୍ଟରେ ହିଁ ଆପଣଙ୍କର ସିଲେକ୍ସନ୍ଟା ହେବ। ଆପଣଙ୍କ ପରସେଣ୍ଟେଜକୁ ନେଇ, ଆପଣଙ୍କର ମାର୍କ ପରସେଣ୍ଟେଜକୁ ନେଇ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ଟା ହେଇଯିବ। କୌଣସି ଏକ୍ଜାମ୍ କିମ୍ବା କୌଣସି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ନାହିଁ। ତେଣୁକରି ଆପଣମାନେ ଜଲ୍ଦି ସେ ଆପ୍ଲାଏ କରିଦିଅନ୍ତୁ। ଯାହାର ଭଲ ମାର୍କ ଅଛି, ସେମାନେ ନିହାତି ଏହାକୁ ଆପ୍ଲାଏ କରନ୍ତୁ।